ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍। ଆଉ 2 ଦିନ ପ୍ରବଳ ଶୀତ ରହିବ। କାଲିର ତାପମାତ୍ରା ରାଉରକେଲା 4.6, ଝାରସୁଗୁଡ଼ା 5, ସେମିଳିଗୁଡ଼ା 5.6, ଫୁଲବାଣୀ 6.1, କେନ୍ଦୁଝର ଓ ସୁନ୍ଦରଗଡ଼ 7.6, ଅନୁଗୁଳ 8.4, ବାରିପଦା 8.6, ଢେଙ୍କାନାଳ 8.7। ସେହିଭଳି ଦାରିଙ୍ଗବାଡ଼ି ଓ ବଲାଙ୍ଗୀର 9, କୋରାପୁଟ 9.5 ଏବଂ ଭବାନୀପାଟଣା 9.8 ଡିଗ୍ରୀ। ହକି ଇଣ୍ଡିଆ ଲିଗ୍ର ପୁରୁଷ ପ୍ରତିଯୋଗିତାରେ ଶେଷ ପର୍ଯ୍ୟାୟ କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଖେଳାଯିବ। ରାଜ୍ୟରେ ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷା ବାଧ୍ୟତାମୂଳକ। ଆସନ୍ତା ଶିକ୍ଷାବର୍ଷରୁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ ହେବ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ୱେବସାଇଟ୍ ପଙ୍ଗୁ। ଲକ୍ଷ ଲକ୍ଷ ଆଶାୟୀ ପରୀକ୍ଷାର୍ଥୀ ଆବେଦନ କରିପାରୁନାହାନ୍ତି କି ସଂଶୋଧନ କରିପାରୁନାହାନ୍ତି। 10ଟି ଡିଗ୍ରୀ କଲେଜରେ ଶୂନ୍ୟ ନାମଲେଖା। ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ସିଜିଏଲ୍ ଆବେଦନ ସମୟସୀମା ବଢ଼ିଲା। 28 ତାରିଖ ଯାଏ ଅନଲାଇନ୍ ପଞ୍ଜୀକରଣ ହେବ। ପ୍ରଭୁ ଲିଙ୍ଗରାଜଙ୍କୁ 2 ଦିନ ଉପାସ ରଖିବା ଘଟଣାରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। କେନ୍ଦ୍ରାପଡ଼ା ଗୁଆଳସିଂରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ, ଉଭୟ ଗୋଷ୍ଠୀର ଛଅ ଜଣ ଛାତ୍ର ଆହତ। ବିବାଦୀୟ ନାଚବାଲି ନିଶା ମହାରଣାଙ୍କୁ ଗିରଫ କରିବାକୁ ଓଡ଼ିଶା ଭୁବନେଶ୍ୱରରେ ବଲାଙ୍ଗୀର ପୋଲିସ ଜାମିନ ପାଇଁ ହାଇକୋର୍ଟ ଗଲେ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତ ବିନ୍ଦୁସାଗର ଗିରଫ, କୋର୍ଟ ଚାଲାଣ। ଖୋର୍ଦ୍ଧା ବେଗୁନିଆରେ ଚିପ୍ସ ପ୍ୟାକେଟରେ ଥିବା ଖେଳନା ପାଇଁ ଚାଲିଗଲା ଶିଶୁର ଜୀବନ। ବ୍ରହ୍ମପୁରରେ ବିଜେଡି ଉପସଭାପତି ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ବଦଳରେ ଇଡି କାହିଁକି ପଶିଲା, ତାହା ପ୍ରଶ୍ନବାଚୀ। ବାଥରୁମରୁ ସନ୍ଦେହଜନକ ଅବସ୍ଥାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର।
Royalty free music for marketing and
Cuttack Mundali barrage ନିକଟ ମହାନଦୀରେ ବିଶାଳକାୟ କୁମ୍ଭୀର ବୁଲୁଛି, ଜାରି ହେଲା ସତର୍କତା। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ଫେରାର ଅଭିଯୁକ୍ତ ସାଗର ଜେନା ଗିରଫ ହେଲେ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଦ୍ୟପ ଶିକ୍ଷକ ସରସ୍ୱତୀ ଓ ଗଣେଶ ମୂର୍ତ୍ତିଙ୍କୁ ପ୍ରଶ୍ନ ପଚାରିଲେ, ମାଡ଼ ମାରି ଭାଙ୍ଗିଲେ। ମାଲକାନଗିରି ତାରିଣୀ ମନ୍ଦିର ପଛପଟ ବେଆଇନ ପଥର ଖାଦାନକୁ ଖୋଳୁଥିବା ସମୟରେ ପଥର ପଡ଼ି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ। ବଲାଙ୍ଗୀର ଟିଟଲାଗଡ଼ ମହିଳାଙ୍କୁ ସ୍ୱାମୀ ବିକିଥିଲା ଦୁବାଇରେ, ଉଦ୍ଧାର ପାଇଁ ଭିଡିଓରେ ନିବେଦନ କରିଛନ୍ତି। ଯାଜପୁର କାଳିଆପାଣିରେ ଯୁବ ଇଞ୍ଜିନିୟରଙ୍କୁ ଧଉଳି ଟ୍ରେନରୁ ଠେଲି ହତ୍ୟା। ସ୍କୁଟି ଧରି ଅପେକ୍ଷା କରିଥିଲେ ନବବିବାହିତା ପତ୍ନୀ। ଭଦ୍ରକ ଧୂସୁରୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବଡ଼କ ଅଞ୍ଚଳର ବ୍ୟକ୍ତି ଗିରଫ। ଅନୁଗୁଳ ବନ୍ତଳା ବନାଞ୍ଚଳରେ ବୋମା ଖାଇ ଗୁରୁତର ହାତୀ କପିଳାସ ସ୍ଥାନାନ୍ତର ବେଳେ ଗଲା ଜୀବନ। ଆସନ୍ତାକାଲି ସକାଳେ ଭୁବନେଶ୍ୱର ଜାଗମରା ଅଞ୍ଚଳରେ ବିଏମ୍ସି ଦ୍ୱାରା ପଥ ଉତ୍ସବ, ସୂଚନା ଦେଲେ କର୍ପୋରେଟର ପ୍ରୀତି ନନ୍ଦା। ୟୁପି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଓଡ଼ିଶା ଗସ୍ତରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ। ତାମିଲନାଡୁରେ ଜଲ୍ଲିକଟ୍ଟୁ ପ୍ରତିଯୋଗିତା ଆରମ୍ଭ। ପ୍ରତିଯୋଗିତାରେ 1100 ଷଣ୍ଢ ଭାଗ ନେଉଛନ୍ତି। ପଶ୍ଚିମବଙ୍ଗରେ ଇଡି ଚଢ଼ଉ ମାମଲାରେ ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ମହାକାଳ ମୂର୍ତ୍ତି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 242ଟି ବେଟିଂ ଓ ଗ୍ୟାମ୍ବଲିଂ ୱେବସାଇଟ୍ ବିରୁଦ୍ଧରେ ପଦକ୍ଷେପ ନେଇ ବ୍ଲକ୍ କରାଯାଇଛି। ବିଜେପିର ରାଷ୍ଟ୍ରୀୟ ସଭାପତି ପାଇଁ 19 ତାରିଖରେ ନାମାଙ୍କନ ହେବ। ମଣିପୁରରେ କୁକି ସଂଗଠନର ଜଙ୍ଗଲ ଶିବିରକୁ ଧ୍ୱଂସ କଲେ ଭାରତୀୟ ଯବାନ। ଏପ୍ରିଲରୁ ଟୋଲ ବୁଥରେ ନଗଦ ଟଙ୍କା ନିଷିଦ୍ଧ ହେବ, କେବଳ ଫାସ୍ଟ୍ୟାଗ ଚାଲିବ।
ଇରାନରେ 9000 ଭାରତୀୟ ଅଛନ୍ତି, ସେଥିରୁ ଅଧିକାଂଶ ଛାତ୍ର।